ଖତ ଗଦାରୁ ମିଳିଲା ବିଡା ବିଡା ଟଙ୍କା। ହାଇଦ୍ରାବାଦର ଆଗ୍ରୋ ଇଣ୍ଡଷ୍ଟ୍ରିରୁ 21 ଲକ୍ଷ ଟଙ୍କା ଚୋରି ଘଟଣାରେ ଛାନଭିନ୍। ବାଲେଶ୍ୱର କମର୍ଦା ଥାନା ବଡ଼ ମଣ୍ଡାରୁଣୀ ଗାଁରେ ହାଇଦ୍ରାବାଦ ପୋଲିସ। ଖତ ଗଦାରୁ ପ୍ରାୟ 10 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ରୁ ଟଙ୍କା ଚୋରି କରି ଶାଳକ ହାତରେ ପଠାଇ ଦେଇଥିଲେ ଭିଣେଇ। ଶାଳକ ଟଙ୍କା ଆଣି ଘରକୁ ଆସିଥିଲେ। ଘଟଣା ପରଠୁ ଭିଣେଇ ଫେରାର। ଶାଶୁ ଏବଂ ଶାଳକଙ୍କୁ ଅଟକ ରଖିଛି ପୋଲିସ। ଜଗନ୍ନାଥ ଗିରି ଭୋଗରାଇରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସିଧାସଳଖ ଯିବା। ଜଗନ୍ନାଥ, ପ୍ରକୃତରେ ଇଏ ଯେଉଁ କଥା ପୋଲିସ, ହାଇଦ୍ରାବାଦ ପୋଲିସ ଆସିଲା, ଖତଗଦାରୁ ଉଦ୍ଧାର କରିଛି 21 ଲକ୍ଷ ଟଙ୍କା, ପୁରା ଘଟଣାକ୍ରମ କ'ଣ ଥିଲା, ବର୍ତ୍ତମାନ ପୋଲିସ କ'ଣ କହୁଛି?
ହଁ, ନିହାତି ଭାବରେ ଦେଖନ୍ତୁ ଇତିଶ୍ରୀ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଯେଉଁ କମର୍ଦା ଥାନା ରହିଛି, କମର୍ଦା ଥାନା ବଡ଼ମନ୍ଦାରୁଣୀ ଗାଁର ଏ ଘଟଣା। ଆଜି ସକାଳେ ସକାଳେ ଯେଉଁ ଆନ୍ଧ୍ରପ୍ରଦେଶର ପୋଲିସର ଏକ 3 ଜଣିଆ ଟିମ୍ ସେଠାରେ ପହଞ୍ଚିଥିଲା ଏବଂ ତାଙ୍କର ଯେଉଁ ରହିଛି ଯେ ଶାଶୁ ଯିଏ ରହିଛି ତାଙ୍କୁ ପ୍ରଥମେ ପଚରା ଉଚରା କରିଥିଲା ଯେ ଟଙ୍କା କେଉଁଠି ରଖାହେଇଛି କି କ'ଣ ଅଛି ସେ ବାବଦରେ। ଯେତେବେଳେ ପଚରା ଉଚରା କଲା, ଶାଶୁ କୌଣସି ପ୍ରକାର ମାନି ନଥିଲେ ଏବଂ ଯେତେବେଳେ ମାନି ନଥିଲେ ସେତେବେଳେ ସ୍ଥାନୀୟ ପୋଲିସ ଯେଉଁ ରହିଛି କମର୍ଦା ପୋଲିସକୁ ନେଇକି ସେମାନେ ପୁଣି ଚଢ଼ାଉ ଆରମ୍ଭ କରିଥିଲେ ଏବଂ ଚଢ଼ାଉ ଆରମ୍ଭ କରିବା ପରେ ଯାହାକି ଖତ ଗଦାରୁ ଟଙ୍କା ମିଳିଥିଲା ଏବଂ ମିଳିବା ପରେ ଟଙ୍କାର ବର୍ତ୍ତମାନ ସମୟରେ କୌଣସି ପ୍ରକାର ଇଏ କରାଯାଇ ନାହିଁ ଯେ କେତେ ଟଙ୍କା ଅଛି ବା କ'ଣ ଅଛି, ତାର ଆକଳନ କରାଯାଇ ନାହିଁ। କିନ୍ତୁ ହାଇଦ୍ରାବାଦରେ ଏକ ଯେଉଁ ଏଗ୍ରୋ କମ୍ପାନୀ ରହିଛି, ଏଗ୍ରୋ କମ୍ପାନୀରେ କାମ କରୁଥିଲେ ତାଙ୍କ ଜ୍ୱାଇଁ ଏବଂ ସେଟା କାମ କରୁଥିବା ବେଳେ ଯେଉଁ 3 ଦିନ ଛୁଟି ରହିଥିଲା, 3 ଦିନ ଛୁଟି ଭିତରେ ପାଖାପାଖି 22 ଲକ୍ଷ ଟଙ୍କା ସେ ଯେଉଁ ସେଠାରୁ ଚୋରି କରିଛନ୍ତି ବୋଲି ଏ ନେଇକି ହାଇଦ୍ରାବାଦରେ ଏକ ଯେଉଁ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ଅଭିଯୋଗ ପରେ ଯାହାକି ଯେତେବେଳେ ଜ୍ୱାଇଁ ସେଠାରେ ଟଙ୍କା ଚୋରି କରିଥିଲେ, ତାଙ୍କ ପାଖରେ ଯେଉଁ ଶଳା ରହୁଥିଲେ ତାଙ୍କ ଶଳାକୁ ସେ ଟଙ୍କା ଦେଇଥିଲେ ଏବଂ ଶଳା ଜଣକ ଜଳେଶ୍ୱର ଷ୍ଟେସନକୁ ଆସି ଶାଶୁଙ୍କୁ ଟଙ୍କା ଦେଇ ପୁଣି ସେଠାରୁ ସେ ଚାଲି ଯାଇଥିଲେ ଏବଂ ସେ ଚାଲିଯିବା ପରେ ଯାହାକି ତାଙ୍କୁ ପ୍ରଥମେ ହାଇଦ୍ରାବାଦର ପୋଲିସ ତାଙ୍କୁ ବର୍ତ୍ତମାନ ଗିରଫ କରିଥିଲା। ଗିରଫ କରିବା ପରେ ତାଙ୍କ ପାଖରୁ ସମସ୍ତ ତଥ୍ୟ ଗ୍ରହଣ କରି ଏ ଜାଗାକୁ ଆସିଥିଲା ଏବଂ ଏ ଜାଗାରେ ଆସି ଛାନଭିନ୍ ଆରମ୍ଭ କରିବା ପରେ ବର୍ତ୍ତମାନ ସମୟରେ ସେ ସମସ୍ତ ଟଙ୍କାକୁ ଜବତ କରିପାରି ନାହିଁ, ଆହୁରି କିଛି ଟଙ୍କା ବାକି ରହିଛି ବୋଲି ଯାହା ପୋଲିସ ଆମକୁ ପ୍ରତିକ୍ରିୟା ଦେଉଥିଲେ। ଆମେ ବର୍ତ୍ତମାନ କମର୍ଦା ଥାନା ପରିସରରେ ମଧ୍ୟ ରହିଛୁ। ଇଏ ଯେଉଁ ତାଙ୍କର ଶାଶୁ ରହିଛି, ତାଙ୍କ ଶାଶୁକୁ ବର୍ତ୍ତମାନ ସମୟରେ କମର୍ଦା ଥାନାରେ ଅଟକ ରଖିକି ଅଧିକ ପଚରା ଉଚରା କରୁଛି କମର୍ଦା ପୋଲିସ ଏବଂ ଆନ୍ଧ୍ରରୁ ଆସୁଥିବା ଏକ ଟିମ୍। ଇଏ ବର୍ତ୍ତମାନ ସମୟରେ ପଚରା ଉଚରା କରାଯାଉଛି। ପାଖାପାଖି ଯାହା ଆନୁମାନିକ କୁହାଯାଉଛି ଯେ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ବର୍ତ୍ତମାନ ସମୟରେ ଜବତ କରାସରିଛି ଏବଂ ଆଉ ଏକ କଥା ମଧ୍ୟ ପୋଲିସ ସୂଚନା ଦେଇଛି ଯେ ପଶ୍ଚିମବଙ୍ଗରେ ଅନ୍ୟ ଏକ ଜାଗାରେ ମଧ୍ୟ ଏ ଟଙ୍କାକୁ ମଧ୍ୟ ସେମାନେ ରଖିଛନ୍ତି ଏବଂ ଦରକାର ପଡ଼ିଲେ ପଶ୍ଚିମବଙ୍ଗରେ ମଧ୍ୟ ଏ ଘଟଣାର ଛାନଭିନ୍ କରାଯିବ। ଏବଂ ଭୋଗରାଇ ବ୍ଲକର ଜଳସରିଆ ଯେଉଁ ରହିଛି, ଜଳସରିଆ ଗାଁରେ ତାଙ୍କର ଘର, ଜ୍ୱାଇଁଙ୍କର ଘର। ଜ୍ୱାଇଁ ଯେତେବେଳେ ସେ ଜାଗାରୁ ଟଙ୍କା ଆଣିକି ଏଠି ରଖୁଛନ୍ତି ଏବଂ ଏ ଟଙ୍କାକୁ ନେଇକି ଶାଶୁ ଯେଉଁ ଖତ ଗଦା ରହିଛି, ଖତ ଗଦା ଭିତରେ ରହୁଛି, ଇଏ କେଉଁଠି ନା କେଉଁଠି ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଇଏ ଲିଙ୍କ ଆଉ କେଉଁଠି ଥାଇପାରେ। ୟାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ପୁରା ଛାନଭିନ୍ ଆରମ୍ଭ କରିଛି। ବର୍ତ୍ତମାନ ପଚରାଉଚରା କରାଯାଉଛି। ଶାଶୁକୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି ଏବଂ ଘରରେ ଯେଉଁ ରହିଥିଲେ କେବଳ ଶାଶୁ ଶ୍ୱଶୁର ହିଁ ରହୁଥିଲେ ଘରେ ଏବଂ ସେ ଜାଗାରେ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ଶ୍ୱଶୁର ସିଏ ବର୍ତ୍ତମାନ ଫେରାର ଅଛନ୍ତି। ଘରର ଚାବି ପଡ଼ିଛି ଏବଂ ଚାବି ପଡ଼ିବା ପରେ ବର୍ତ୍ତମାନ ଶାଶୁକୁ ଆଣିକି କମର୍ଦା ଥାନାରେ ଅଟକ ରଖାଯାଇଛି। କିନ୍ତୁ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି, ଯେତେବେଳେ ଶଳା ଜଣକ ଟ୍ରେନ୍ ଯୋଗେ ଆସୁଛନ୍ତି ଏତେ ଟଙ୍କା ନେଇକି ଏବଂ ଆସିକି ଜଳେଶ୍ୱର ଷ୍ଟେସନରେ ଶାଶୁକୁ ଡାକିକି ସେଠାରେ ଟଙ୍କା ଦେଉଛନ୍ତି ଏବଂ ଶାଶୁ ଆଣିକି ଘରେ ଏ ଟଙ୍କାକୁ ରଖୁଛନ୍ତି, ଇଏ କେଉଁଠି ନା କେଉଁଠି ଏକ ସୂଚନା ଦେଉଛି ଯେ ଇଏ ଗୋଟେ ପ୍ରକାର ୟା ଭିତରେ ଯଦି ଛାନଭିନ୍ ଠିକ୍ ଭାବରେ କରାଯିବ ଆଉ ବି କିଛି ଇଏ ହୁଏତ ଲିଙ୍କ ଥାଇପାରେ, ଇଏ କଥା ମଧ୍ୟ କୁହାଯାଉଛି। କାହିଁକି ନା ପୋଲିସ ଛାନଭିନ୍ ଆରମ୍ଭ କରିଛି, ଶାଶୁକୁ ବର୍ତ୍ତମାନ ସମୟରେ ଆଣିଛି, ଇଏ ଯଦି ପଚରା ଉଚରା ବର୍ତ୍ତମାନ ସମୟରେ କରୁଛି ଅଧିକ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ଆହୁରି ସୂଚନା ଆଗକୁ ଆସିବ। କିନ୍ତୁ ପଶ୍ଚିମବଙ୍ଗ କଥା କୁହାଯାଉଛି ଯେ ପଶ୍ଚିମବଙ୍ଗରେ ମଧ୍ୟ ଆଉ ଟଙ୍କାକୁ ନେଇକି ରଖାଯାଇଥାଇପାରେ, କାହିଁକିନା 12 ଲକ୍ଷ ଟଙ୍କା ବର୍ତ୍ତମାନ ସମୟରେ 12 ଲକ୍ଷ ଯେଉଁ କୁହାଯାଉଛି ଯେ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସମୟରେ ଜବତ କରାଯାଇଛି। କାହିଁକିନା 22 ଲକ୍ଷର ଅଭିଯୋଗ ହେଇଛି ଥାନାରେ ଏବଂ 12 ଲକ୍ଷ ଅର୍ଥାତ୍ ଆହୁରି 10 ଲକ୍ଷ ଟଙ୍କା ଯାହା ରହିଛି ଯେ ସେ ଟଙ୍କା ସବୁ କୁଆଡ଼େ ଅଛି। କାହିଁକିନା ଯେତେବେଳେ ତାଙ୍କୁ ପ୍ରଥମେ ସକାଳୁ ସକାଳୁ ପୋଲିସ ପଚାରିଥିଲା ଯେ ଆପଣ ଯଦି ଟଙ୍କା ରଖିଛନ୍ତି ତାହେଲେ ଆମକୁ ଟଙ୍କା ଦିଅନ୍ତୁ, ଆମେ କୌଣସି ଚଢ଼ାଉ କରିବୁ ନାହିଁ, କିନ୍ତୁ ଶାଶୁ କୌଣସି ପ୍ରକାର ମାନି ନଥିଲେ। ଯାହା କମର୍ଦା ପୋଲିସକୁ ନେବା ପରେ ଚଢ଼ାଉ କରାଯାଇଥିଲା ଘରେ ଏବଂ ଚଢ଼ାଉ କରିବା ପରେ ଟଙ୍କା ମିଳିଥିଲା। ତା ଏ ପର୍ଯ୍ୟନ୍ତ ବି କୌଣସି କଥା ଶାଶୁ ମୁହଁରୁ ଖୁଲାସା ହୋଇନି।
ହୋଇପାରି ନାହିଁ। ତେବେ ଦେଖାଯାଉ ଇଏ ଘଟଣାର ପୋଲିସ ତାକୁ କିଭଳି ଭାବରେ ତଦନ୍ତ କରୁଛି।
ଆପଣ ଦୁଇଟି ତିନିଟି ଜିନିଷ ଜଗନ୍ନାଥ କହିଲେ, କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯାହା ରହୁଛି ଏବଂ ଯିଏ ସବୁଥିରୁ ମୁଖ୍ୟ ଯାହା ନାଁରେ କଥା ଉଠୁଛି, ସେ ଖାଲି ଶଳା ନୁହନ୍ତି, ତାଙ୍କର ଭିଣେଇ ମଧ୍ୟ, ଅର୍ଥାତ୍ ଯିଏ ଚାକିରି କରୁଥିଲେ ଏବଂ ଇଏ ଯିଏ ଟଙ୍କା ଚୋରି କରିଛନ୍ତି। ଏ ସବୁ ପ୍ରକରଣ ଭିତରେ ତାଙ୍କର କିଛି ସୋର ଶବ୍ଦ ନାହିଁ ବା ସିଏ କୁଆଡ଼େ ଗଲେ ପୋଲିସ କିଛି ଖବର ପାଉନି। ଆପଣଙ୍କ କଥାରୁ ଯାହା ସ୍ପଷ୍ଟ ହେଉଛି, ଶାଳକଙ୍କୁ ପୋଲିସ ଗିରଫ କରିଛି, ତାଙ୍କଠୁ ଲିଡ୍ ନେଇକି କମର୍ଦ୍ଦା ଆସିଛି, ବଡ଼ ମଣ୍ଡାରୁଣୀ ଗାଁକୁ ଆସିଛି ଏବଂ ଏ ମହିଳାଙ୍କୁ ପଚରାଉଚରା କରିକି ଅଧିକ ଖୋଳତାଡ଼ କରିଛି। ଭିଣେଇଙ୍କ ଖବର କ'ଣ? ସେ ଯେଉଁ ଚୋରି କରିଥିଲେ ଏବଂ ତାଙ୍କ ସମ୍ପର୍କରେ କିଛି ଖବର ମିଳିଲାଣି କି? ତାଙ୍କ ପରିବାର, ଅର୍ଥାତ୍ ଯାହାକୁ ବର୍ତ୍ତମାନ ପଚରାଉଚରା କରାଯାଉଛି, ତାଙ୍କ ଝିଅଙ୍କର ବାକି ପରିବାର କୋଉଠି ଅଛନ୍ତି, ଏ ସମ୍ପର୍କରେ କ'ଣ ସୂଚନା?
ନିହାତି ଭାବରେ ଦେଖନ୍ତୁ ଶ୍ରୀ, ଯେତେବେଳେ ସେ ଜାଗାରୁ ଟଙ୍କା ଚୋରି ହେଇଛି ଏବଂ ଟଙ୍କା ଚୋରି ହେବା ପରେ ଯେହେତୁ ଛୁଟି ରହିଥିଲା 3 ଦିନ, 3 ଦିନ ଛୁଟି ରହିବା ପରେ ପୁଣି ଯେଉଁ ତାଙ୍କ ଭେଣେଇ ରହିଛି, ସେ ଭେଣେଇ ସେ ଜାଗାରେ ସିଏ ପୁଣି ଯାଇକି ସେ କମ୍ପାନୀରେ ସେ ଜଏନ୍ କରିଛନ୍ତି। ଏବଂ ଜଏନ୍ କରିବା ପରେ ଯେତେବେଳେ କମ୍ପାନୀରେ ଏସବୁ କଥା ଉଠିଲା ଯେ ଏତେ ଟଙ୍କା ଥିଲା, ଟଙ୍କା କୁଆଡ଼େ ଗଲା, ଏ ସିସିଟିଭି ଫୁଟେଜ ଚେକ୍ କରାଯିବ, ଏସବୁ କଥା ଯେତେବେଳେ କମ୍ପାନୀ ଭିତରେ ପ୍ରଚଳିତ ହେଲା, ସେତେବେଳେ ସେ ଜାଗାରୁ ଫେରାର ହୋଇଯାଇଛନ୍ତି ତାଙ୍କ ଭେଣେଇ। ଏବଂ ଫେରାର ହେଇଯିବା ପରେ ଯେତେବେଳେ ଶଳା ରହିଥିଲେ, ଶଳା ଗୋଟିଏ କଥା ଯେତେବେଳେ କମ୍ପାନୀ କର୍ତ୍ତୃପକ୍ଷକୁ ମଧ୍ୟ ଜଣାପଡ଼ିଛି ଯେ ଯେତେବେଳେ ଦୁଇ ଜଣ ଏ ଜାଗାରେ କାମ କରୁଥିଲେ ଏବଂ ଜଣେ ଫେରାର ହେଇଗଲେ, ସେତେବେଳେ ୟାଙ୍କୁ ସନ୍ଦେହ କରିକି ଥାନାରେ ଅଭିଯୋଗ କରାଯାଇଛି। ଏବଂ ଅଭିଯୋଗ ପରେ ଶଳାକୁ ଯେତେବେଳେ ଗିରଫ କରିଛି ପୋଲିସ, ଶଳା ପାଖରୁ କିଛି ନା କିଛି ସତ୍ୟତା ବାହାରିଛି ଏବଂ ବାହାରିବା ପରେ ପୋଲିସ ଆସିକି ସିଧା ଏଇ ଜାଗାରେ ମଧ୍ୟ ଚଢ଼ାଉ କରିଛି। କିନ୍ତୁ ବର୍ତ୍ତମାନ ସମୟରେ ଭିଣେଇଙ୍କର ପତ୍ତା କୌଣସି ନାହିଁ କି ଭିଣେଇକୁ ଧରିବାରେ ମଧ୍ୟ ସକ୍ଷମ ହେଇପାରିନାହିଁ ପୋଲିସ। ଏବଂ ଏ ଜାଗାରୁ ଟଙ୍କା ବାହାରିଛି, ଶାଶୁଙ୍କ ପାଖରୁ ବର୍ତ୍ତମାନ ସମୟରେ ଅଧିକ ପଚରାଉଚରା ମଧ୍ୟ କରାଯାଉଛି। କିନ୍ତୁ ଇଏ ବର୍ତ୍ତମାନ ସମୟରେ ପଚରାଉଚରା ପରେ ହୁଏତ ୟାଙ୍କର ମଧ୍ୟ ଖବର ମିଳିପାରେ, ତାଙ୍କର ଜ୍ୱାଇଁଙ୍କର ମଧ୍ୟ ଖବର ମିଳିପାରେ। ଏବଂ ଯେଉଁ କଥା କୁହାଯାଉଛି ଜଳସୋରିଆରେ ତାଙ୍କର ଘର, ଭୋଗରାଇ ବ୍ଲକ ଜଳସୋରିଆରେ ଘର, ଏବଂ ସେ ଜାଗାକୁ ମଧ୍ୟ ପୋଲିସ ଯିବ, ସେ ଜାଗାରେ ଛାନଭିନ୍ କରିବ। ଆଉ ଗୋଟେ ସ୍ପଷ୍ଟ ସୂଚନା ମଧ୍ୟ ଦେଇଛି ଯେ ପଶ୍ଚିମବଙ୍ଗକୁ ମଧ୍ୟ ଏଇ
ନିହାତି ଇଏ ଯୋଉ ବାକି 10-11 ଲକ୍ଷର ଟଙ୍କା କଥା ଆପଣ କହୁଛନ୍ତି ଜଗନ୍ନାଥ, ପ୍ରକୃତରେ ସେ କୁଆଡ଼େ ଗଲା? ଇଏ ଯୋଉ ଜ୍ୱାଇଁ ତାଙ୍କର ଯିଏ ପ୍ରକୃତରେ ମୁଖ୍ୟ ଅଭିଯୁକ୍ତ ତାଙ୍କ ଘରେ ଅଛି ବା ଯୋଉ ପଶ୍ଚିମବଙ୍ଗର କନେକ୍ସନ ମଧ୍ୟ ଆସୁଛି, କାହା ଘରେ ରହିଛି, କ'ଣ ରହିଛି, କମର୍ଦା ପୋଲିସର କଥା କହନ୍ତୁ ବା ହାଇଦ୍ରାବାଦ ପୋଲିସ ଆସିଛି, ସମସ୍ତେ ନିଶ୍ଚିତ ୟା ବିଷୟରେ ଅଧିକ ଖୋଳତାଡ଼ କରିବେ। କିନ୍ତୁ ଇଏ ଭିତରେ ଯାହା ବର୍ତ୍ତମାନ ଜଗନ୍ନାଥ ଆମ ରିପୋର୍ଟର ଯେଉଁ କଥା କହୁଛନ୍ତି, ଶାଶୁଙ୍କୁ ଅଟକ ରଖିକି ଖୋଳତାଡ଼ କରାଯାଇଛି ଏବଂ ସିଏ ନ କହିଲେ ମଧ୍ୟ ସେ ନିଶ୍ଚିତ ସୂଚନା ଦେଇଥିବେ, ଯେଉଁଥିପାଇଁ ଖତ ଗଦାରୁ ଟଙ୍କା ବର୍ତ୍ତମାନ ମିଳିଛି, ପାଖାପାଖି 10-11 ଲକ୍ଷ ଟଙ୍କା ମିଳିଥିବା କଥା ଯାହା ସୂଚନା ଦେଉଛନ୍ତି ଜଗନ୍ନାଥ ଗିରି। ବହୁତ ଧନ୍ୟବାଦ ଜଗନ୍ନାଥ ସବୁ ସୂଚନା ପାଇଁ।